ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କାଳିଆ କଙ୍କଡ଼ା ତରକାରୀ, ପୁରା ସହଜ ସରଳ ଉପାୟରେ ବନେଇବା। ଆଉ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ବନେଇବା କାଳିଆ କଙ୍କଡ଼ା ତରକାରୀ। କଙ୍କଡ଼ା ନେଇଯାଇଛି 10ଟା। ଏ କଙ୍କଡ଼ା ମିଳେ ବିଲ, ପୋଖରୀ, ନଈ ସବୁଥିରେ ମିଳେ। ଏ କଙ୍କଡ଼ାକୁ କୁହାଯାଏ କାଳିଆ କଙ୍କଡ଼ା ବୋଲି କହୁ ଆମେ। ଆମ ଗାଁ ଗହଳିରେ କାଳିଆ କଙ୍କଡ଼ା କୁହନ୍ତି। କିନ୍ତୁ ଏଇଟା ବହୁତ ସ୍ୱାଦିଷ୍ଟ କଙ୍କଡ଼ା ସବୁଠାରୁ, କାହିଁକିନା ଏଇଟା ମଧୁର ଜଳରେ ମିଳେ। ଆଉ ଏ ଯେଉଁ ଏଇଟା ଆମେ ଆଜି ତରକାରୀ ବନେଇବା। ଆକୁ ମୁଁ ଭଲକି ଧୋଇ ଦେଇଛି, 3-4 ଧୁଆ ପାଣିରେ ପୁରା ଚିକଣକି ଧୁଆ ହେଇଯାଇଛି। ଆମେ କ'ଣ କରିବା, ଆକୁ ଭାଙ୍ଗିଦେବା। ଭାଙ୍ଗି ଦେଇକିରି ତରକାରୀ କରିବା। କଙ୍କଡ଼ା ପାଇଁ ଗୋଟେ ଆଳୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ କାଟି ଦେଇଛି। ସାରୁ 4ଟା ମୁଁ କାଟି ଦେଇଛି, ଛୋଟ ଛୋଟ ସାରୁ, ସେଥିପାଇଁ ଗୋଟେ ନା ଫାଳ ବନେଇ ଦେଇଛି। 2ଟା ପିଆଜ କାଟି ଦେଇଛି ଆଉ ଗୋଟେ ରସୁଣ, ଗୋଟେ 12 ପାଖ ରସୁଣ ନେଇଯାଇଛି। 1 ଇଞ୍ଚର ଅଦା ନେଇଯାଇଛି, ତାକୁ ଗୁଣ୍ଡ ଗୁଣ୍ଡ କରିଦେଇଛି। ଜିରା ନେଇଯିବା ଅଧ ଚାମଚ, ସୋରିଷ ନେଇଯିବା ଅଧ ଚାମଚ, କାହିଁକିନା ଆମେ ବେସର ଦେଇକିରି ବନେଇବା କଙ୍କଡ଼ା ତରକାରୀକି। ଶୁଖିଲା ଲଙ୍କା 2ଟା, ଟିକେ ରାଗୁଆ ରାଗୁଆ ହେଲେ ତରକାରୀ ସ୍ୱାଦିଷ୍ଟ ଭଲ ଲାଗିବ। 2ଟା ପିଆଜରୁ ଆମେ ଅଧେ ପିଆଜ ଏଥିରେ ନେଇ ଆସିବା, ଆଉ ଅଧେ ପିଆଜ ରଖିଦେବା। ଆମେ ଏତିକ ସବୁ ବାଟିଦେବା ପ୍ଲେନ୍ କରି। କଙ୍କଡ଼ା ତାକ ସବୁ ଭଙ୍ଗା ହେଇଗଲା। ଦେଖନ୍ତୁ କଙ୍କଡ଼ାର କେମିତି ରସ ସବୁ ହେଇଛି। ମାନେ ରସ ଯେହେତୁ କଙ୍କଡ଼ା ତରକାରୀଟା ପୁରା ବହଳିଆ ହେବ, ଭଲ ହେବ। ଆମେ ଚାଲନ୍ତୁ ବନେଇବା। କରେଇ ବସେଇ ଦେଇଛି, ଚୁଲି ବି ଲଗେଇ ଦେଇଛି। ସୋରିଷ ତେଲରେ ବନା ହେବ। ସୋରିଷ ତେଲ ପକାଇଦେବା, 4-5 ଚାମଚ ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା, ସୋରିଷ ପକାଇଦେବା। ସୋରିଷ ଫୁଟିବାକୁ ଟାଇମ୍ ଦେବା। ସୋରିଷ ଫୁଟିଗଲାଣି। ଆମେ କ'ଣ କରିବା, ପିଆଜକୁ ପକାଇବା। କଟା ହେଇଥିବା ପିଆଜ। ପିଆଜକୁ ଅଳ୍ପ ସମୟ ଯାଇ ଜାରିବା, ବହୁତ ନାଲି କରିବାନି, ନିହାତି 1 ମିନିଟ୍ ପର୍ଯ୍ୟନ୍ତ। ପିଆଜ ଜାରି ହେଇଗଲାଣି। ଆମେ କରିବା, ସାରୁ ଆଳୁକୁ ପକାଇବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା, ସାରୁ ଆଳୁଟା ହେବା ପର୍ଯ୍ୟନ୍ତ। ଏଇ ତେଲରେ ଭାଜି ହେଇଯିବ। ଆମେ ସେଥିପାଇଁ ପିଆଜଟାକୁ ଅଧିକା ଭାଜିଲୁନି। ଆଳୁଟା ଭାଜି ହେଇଗଲାଣି। ଆମେ କ'ଣ କରିବା, ମସଲା ଯେଉଁ ବଟା ହେଇଥିଲା ପକାଇଦେବା। କଷିଦେବା ଭଲ କି। ଲଙ୍କାଗୁଣ୍ଡ ଅଧ ଚାମଚ ପକାଇବା। ପକାଇକି ସେମିତି କଷିଦେବା। ଦେଖନ୍ତୁ, ନିହାତି 5 ମିନିଟ୍ ପର୍ଯ୍ୟନ୍ତ କଷିବା, ଅଧିକା ସମୟ କଷିବାନି, କାହିଁକିନା ସୋରିଷ ପଡ଼ିଛି, ପିତା ଲାଗିବ। ଦେଖନ୍ତୁ, କଷି ହେଇଗଲାଣି। ଆମେ କ'ଣ କରିବା, କଙ୍କଡ଼ାକୁ ପକାଇବା। ମୁଁ କଙ୍କଡ଼ା କ'ଣ କଲି, ଆଗ ନ କଷିକିରି ଏ ମସଲାରେ ପକାଉଛି, ସେଥିପାଇଁ 5 ମିନିଟ୍ ମସଲା କଷିଲି। କଙ୍କଡ଼ା ଦେହରେ ଆଉ ଟିକେ ଅଧିକା ସମୟ କଷା ହେବ, କାହିଁକିନା କଙ୍କଡ଼ାଟା ଟିକେ କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ମୁଁ ଭାଜିଲିନି, କାହିଁକିନା ଯେଉଁ ରସରା ସବୁ କରେଇରେ ଲାଗିଯିବ ବୋଲି ମୁଁ ସେଥିପାଇଁ ପଛରେ ପକାଇଲି। ଆ ଦେହରେ ଆମେ ନିହାତି ଭଲ କରି କଷିଦେବା କଙ୍କଡ଼ାର କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ଲୁଣ ପକାଇବା ଅଧ ଚାମଚରୁ ଅଧିକା, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଷିଦେବା। ସେମିତି ମସଲା କଷା ହେଲା 5 ମିନିଟ୍, ସେମିତି କଙ୍କଡ଼ା ପକାଇ ସେମିତି 5 ମିନିଟ୍ ପର୍ଯ୍ୟନ୍ତ କଷିବା। 5 ମିନିଟ୍ ହେଇଗଲାଣି କଷା। ଆମେ କ'ଣ କରିବା, ପାଣି ଦେଇଦେବା। ଆଉ ସବୁ ସିଝି ଯାଇଛି। ଆମେ ପାଣି ଗୋଟେ ତାଟିଆରେ ତାଟିଆ ଦେଇଦେବା। ଦିଆ ହେଇଗଲା। ଆମେ କ'ଣ କରିବା, ଗୋଟେ ଥାଳି ଘୋରେଇ ଦେବା, କାହିଁକିନା ସେ ସିଝିଯିବ 5 ମିନିଟ୍ ପର୍ଯ୍ୟନ୍ତ। ଆଉ ମଝିରେ ମଝିରେ ଆମେ ଥାଳି କାଢ଼ିକି ଦେଖିବା। ଥାଳି କାଢ଼ିକି ଏମିତି ମଝିରେ ମଝିରେ ଦେଖିଦେବା, ତରକାରୀଟା ଲାଗିଯିବ କି କ'ଣ। ଦେଖନ୍ତୁ, ତରକାରୀ ବି ଫୁଟି ଆସିଲାଣି, ଫୁଟି ବି ଗଲାଣି ଭଲ କି। ଏଠି ସାରୁ ବି ସିଝିଗଲାଣି। ଆମେ କ'ଣ କରିବା, ଗୋଟେ ଆମ୍ବୁଲ ପକାଇଦେବା। ଆପଣ ଯଦି ଅଧିକା ଖଟା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଅଧିକା ଆମ୍ବୁଲ ପକାଇ ପାରିବେ। ଆମ୍ବୁଲ ପକାଇଦେଲି ଗୋଟେ। ଆମ୍ବୁଲକୁ ନିହାତି ନିହାତି 5 ମିନିଟ୍ ପର୍ଯ୍ୟନ୍ତ ଆହୁରି ସିଝିବାକୁ ଦେବା। ଆମ୍ବୁଲର ଯେତିକି ସବୁ ଖଟା ଅଂଶ ତରକାରୀ ଦେହରେ ଚାରିଆଡ଼େ ମିଶିଯିବା ଦରକାର। ଆଉ ତରକାରୀ ଟିକେ ଖଟା ଖଟା ଲାଗିଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ କ'ଣ କରିବା, ଆ ଦେହରେ ଗୋଟେ ଗୋଟେ ସାରୁ ଯେଉଁ ଏମିତି ଚାପିଦେବା, ଅଳ୍ପ ଟିକେ ମଣ୍ଡ ହେଇଯିବ ତରକାରୀ। ଆଉ ଆପଣମାନଙ୍କୁ ମୋର ଏ କାଳିଆ କଙ୍କଡ଼ା ତରକାରୀଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ଅଲ୍ ବି ମାରିବା କେବେ ଭୁଲନ୍ତୁନି। ଅଲ୍ ମାରିଲେ ଆପଣଙ୍କ ପାଖକୁ ସବୁ ମୋ ରେସିପି ଯିବ, ଆପଣମାନେ ସବୁ ଦେଖିପାରିବେ। ଦେଖନ୍ତୁ, ତରକାରୀଟା ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ, ମିନିଟ୍ 2 ମିନିଟ୍ ପରେ ହେଇଯିବ। ଆମେ ଓହ୍ଲେଇ ଦେବା। ତରକାରୀଟା ହେଇଗଲାଣି। ଆମେ କ'ଣ କରିବା? ଧନିଆ ପତ୍ର 2ଟା ପକାଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। 1 ମିନିଟ୍ ହେଇଗଲା, ଥାଳି କାଢ଼ିକି ଦେଖିବା। ତରକାରୀ ଦେଖନ୍ତୁ, କଙ୍କଡ଼ା ଦେହରେ ରସ ଯେଉଁ ରସ କେମିତି ସର ଦେଖିରେ ବସିଯାଇଛି। ଆଉ କିଛି ସମୟ ଆମେ ରଖିଦେଲେ, ଥଣ୍ଡା କରିଦେଲେ ଉପରେ ଏମିତି ସର ଦେଖିରେ ପଡ଼ିଯିବ, ବହୁତ ସ୍ୱାଦିଷ୍ଟ ଲାଗିବ। ହେଇଗଲାଣି, ଆମେ ଓହ୍ଲେଇ ଦେବା ଗୋଟେ ପାତ୍ରକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା କାଳିଆ କଙ୍କଡ଼ା ତରକାରୀ। ଆଉ ବହୁତ ସ୍ୱାଦିଷ୍ଟ କଙ୍କଡ଼ାଟା। ଏଇଟା ଆମ ବିଲ, ପୋଖରୀ ଆଉ ନଈରେ ଏସବୁ ମିଳେ, ଗାଁ ଗହଳିରେ ବେଶୀ ମିଳେ। ଆମେ କାଳିଆ କଙ୍କଡ଼ା ବୋଲି କହୁ। ଆଉ ଏଥିରେ ଏଇ କଙ୍କଡ଼ାଟା ବହୁତ ସ୍ୱାଦିଷ୍ଟ କଙ୍କଡ଼ାଟା। ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।